ତିଥି କାଳିଆ ସାଆନ୍ତ ଅତୀବ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ କିଛି ଦିନ ଧରି ନରେନ୍ଦ୍ରରେ ନାବକେଳି କଲେ ଏବଂ ନରେନ୍ଦ୍ରରେ ଚାପ ଖେଳିଲେ, କିନ୍ତୁ ତଥାପି ଦେହ ଥଣ୍ଡା ହେଲା ନାହିଁ। ବର୍ଷ ସାରା ମହାପ୍ରଭୁ କେବଳ ସାଙ୍କେତିକ ସ୍ନାନ କରନ୍ତି। ଆଜି କିନ୍ତୁ ସ୍ୱଦେହରେ ସ୍ନାନ କରିବେ ଏବଂ ଏ ସ୍ନାନର ଦୁଇଟି ବ୍ୟାଖ୍ୟା ଅଛି ଯେ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ପ୍ରଭୁ ଗୋପପୁରରେ ଗୋପାଙ୍ଗନା ମାନେ ସ୍ନାନ କରୁଛନ୍ତି, ମହାପ୍ରଭୁ ଲୁଚି ଲୁଚିକିରି ତାଙ୍କ ସ୍ନାନ ଦେଖିଲେ। ଗୋପାଙ୍ଗନା ମାନେ ତହୁଁ କହିଲେ, ଯଦ୍ୟପି ଦେଖିଲ ତୁମ୍ଭେ ଲୁଚି ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ହେ କାଳିଆ ଠାକୁର, ହେ କଳା କୃଷ୍ଣ, ତମେ ଲୁଚି ଲୁଚିକି ଆମମାନଙ୍କର ଯାହା ଅଭେଦ୍ୟ, ଯାହା କେବେ ସଂସାର ନାହିଁ, ଇଏ ନାରୀମାନେ ବା ଗୋପାଙ୍ଗନା ମାନଙ୍କରେ ସ୍ନାନ କେହି ଦେଖିବେ ନାହିଁ, ତମେ ସ୍ନାନ ଲୁଚିକି ଦେଖିଛ। ତମେ ଯେହେତୁ ଆମ ସ୍ନାନକୁ ଦେଖିଲ, ତମ ସ୍ନାନ କରିବ, ଏ ଜଗତର ଲୋକମାନେ ଦେଖିବେ। ସେଇଦିନ ଠାରୁ କାଳିଆ ସାଆନ୍ତ ଗୋପୀ ଗୋପାଙ୍ଗନା ମାନଙ୍କର ହୃଦୟକୁ ରକ୍ଷା କରିବାକୁ ଆସିକିରି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଜଗନ୍ନାଥ ଏ ଷୋଳ କଳା, ତହୁଁ କଳା ଏ ନନ୍ଦବଳା। ସେଇ ନନ୍ଦବଳା କାଳିଆ କୃଷ୍ଣ, ଜଗନ୍ନାଥ, ବଳଭଦ୍ର, ବଡ଼ ଭାଇ ବଳଭଦ୍ର, ହରିଦ୍ରା ପୂର୍ଣ୍ଣିମା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ମଦନ ମୋହନ ଆଜି ସ୍ନାନ ମଣ୍ଡପରେ ସ୍ନାନ କରି ସାରା ସଂସାରକୁ ଦେଖାଉଛନ୍ତି। ଆଉ କିଛି ସମୟ ପରେ ହାତୀ ବେଶ ହେବେ ମହାପ୍ରଭୁ। ମହାରାଷ୍ଟ୍ରର ଗଣପତି ଭଟ୍ଟ ନାମରେ ଜଣେ ଭକ୍ତ ଆସିଥିଲେ। ଯେତେବେଳେ ଦେଖିଲେ ଶ୍ରୀକ୍ଷେତ୍ରରେ ଇଏ କାଳିଆ ଠାକୁର, ଯେତେବେଳେ କାଳିଆ ଠାକୁର ଦେଖିଲେ, ତମେ ତ କାହିଁ ମୋର ଗଣପତି ଭଳିଆ ଦେଖାଯାଉନ, ଗଣେଶ ଭଳିଆ ଦେଖାଯାଉନ। ଦେଖାଯାଉନା ମୋର ହେ ଗଣେଶ, କିମ୍ପା ତୁମେ ମୋର ହେବ କିସ? ତମେ ମୋ ଠାକୁର କାହିଁକି ହେବ? ତମେ ତ କ'ଣ ଚକା ଚକା ଆଖି, ତମର ଆଖିର ପଲକ ନାହିଁ, ଅଧା ହାତ ଗୋଡ଼ ନାହିଁ, ବେକ ମସ୍ତକ ସବୁ କ'ଣ ଏକାକାର, ତମେ ମୋ ଠାକୁର ନୁହେଁ। ମନ ଦୁଃଖରେ ଫେରି ଯାଉଛନ୍ତି ଗଣପତି ଭଟ୍ଟ। ସେଇଠୁ କାଳିଆ କହିଲେ, ଆଚ୍ଛା, ଇଏ ଭକ୍ତ ଭାବର ଠାକୁର, ଭକ୍ତ ବିନୋଦିଆ। ସେ କହିଲେ, ଠିକ ଅଛି, ମୁଁ ତୋ ପାଇଁ ବର୍ଷରେ ଥରେ ମୁଁ ତୋ ପାଇଁ ହାତୀ ବେଶ ହେବି। ଭକ୍ତର ମାନ ରକ୍ଷା କରିବା ପାଇଁ, ଭକ୍ତର ଭଲ ପାଇବାକୁ ଯାଇ ଇଏ କାଳିଆ ସାଆନ୍ତ ଇଏ ବର୍ଷକରେ ଥରେ ହାତୀ ବେଶ ହୁଅନ୍ତି। ଇଏ ଧଳା ହାତୀ କଳା ହାତୀ ବେନି ଦୁଇ ଭାଇ, ଗଣପତି ଭଟ୍ଟ ମନ ରଖିଲେ ଟିଏଇ। ଇଏ କଳା ହାତୀ ଆଉ ଧଳା ହାତୀ ଦି ଯାକ ଦି ଭାଇ ଇଏ ଗଣପତି ଭକ୍ତଙ୍କର ମାନକୁ ରକ୍ଷା କଲେ। ସେଇ ପ୍ରସଙ୍ଗକୁ ନେଇ ଆଜି କାଳିଆ ଠାକୁରଙ୍କର ଏଇ ହାତୀ ବେଶ ଆଉ କିଛି ସମୟ ପରେ ହେବ। ଆପଣମାନେ ୟାକୁ ଦେଖିବେ ଏବଂ ଏଇ ଦିବ୍ୟ ଚକ୍ଷୁରେ ଆତ୍ମା ପରମାତ୍ମାଙ୍କ ସହିତ କନେକ୍ଟ କରିବେ।